ପ୍ରେମର ଦରିଆ ପାରି ହେବାକୁ ହେଲେ ତାପରେ ବାଦଲ ବାବୁ ସହିତ ଆଶ୍ରୟ ନେବାକୁ ପଡ଼ିବ।
ଆଜି guys, welcome back to another vlog, back to basics. ଏବେ ମୁଁ ତୁମର ବଢ଼ିଆ ଜିନିଷ ଦେଖିବି, ଦେଖ। ପାଚିଆରେ ଶୁଆ ହେଉଛି। ଏ ଅସଲି ସୁଖ ତ ଭାଇ ଏଇମାନେ କରୁଛନ୍ତି। ଆଉଟା ଖାଇବା ଦେ ଭାଇ। ଗାଇଜ୍, ବର୍ତ୍ତମାନ ଆମ ଘରେ ବିଲେଇ ସଂଖ୍ୟା କେତେ ପହଞ୍ଚିଲାଣି ଜାଣିଛନ୍ତି? 5। ଏ ପୁରା ବଂଶ ବିସ୍ତାର ଚାଲିଛି ଭାଇ। କେଉଁଠୁ କ'ଣ ଆସି କେମିତି କରୁଛନ୍ତି, ରହିଯାଉଛନ୍ତି, କିଛି ଜଣା ନାହିଁ। କିନ୍ତୁ ପାଳିବାକୁ ତ ପଡ଼ିବ, ଆଉ କ'ଣ କରିବା। ଗାଇଜ୍, ମୋର ଗୋଟେ ପ୍ରାଇଭେଟ୍ ଅବଜରଭେସନ୍ ଅଛି, ମାନେ କି ଗୋଟେ ଓପିନିଅନ୍ ଅଛି କି ଆମେ ପ୍ରାୟ ସବୁ ରିଲେସନସିପ୍ ହଉ କି ଫ୍ରେଣ୍ଡସିପ୍ ହଉ, ତ ସେଥିରେ କମ୍ପ୍ଲେନ୍ କରୁ କି ଏଇଟା ମିଳିଲାନି, ସେଇଟା ମିଳିଲାନି। ସେ ଟାଇମ୍ ହଉ କି କେୟାର ହଉ କି ଆଟେନସନ୍ ହଉ କି କିଛି ବି ଏମିତି ହଉ। ତ ଆକ୍ଚୁଆଲି ଜିନିଷ ଏଇଟା କି ଆମକୁ କେଉଁଠି ନା କେଉଁଠି ତ ମିଳିଥାଏ ଏସବୁ, କିନ୍ତୁ ଜିନିଷ ହେଉଛି କି ଆମକୁ ସେ ଲୋକଙ୍କ ଠାରୁ ଦରକାର ହୁଏନି ଯିଏ ଆମକୁ ଭଲ ଲାଗନ୍ତି, ତ ତାଙ୍କଠାରୁ ସବୁ ଦରକାର ହୁଏ। କିନ୍ତୁ ଯେଉଁ କମ୍ପ୍ଲେନ୍ କରୁ କି ନାଇଁ ମିଳୁନି ମିଳୁନି କି କିଛି ହଉ, କିନ୍ତୁ ସେଇଟା ଅନେକ ଜାଗାରୁ ମିଳିଥାଏ ଦେଖିବାକୁ ଗଲେ। ଏଇଟା ଭାଇ ତମମାନେ ବି ଅବଜର୍ଭ କଲେ ଜାଣିପାରିବ ଠିକ୍ସେ ଭଲସେ କି ଜିନିଷଟା ସତ କି ନାହିଁ। ତ ଆମେ ମୋଷ୍ଟଲି କମ୍ପ୍ଲେନ୍ କରୁ କି କେୟାର ମିଳୁନି। ଭାଇ, କେୟାର ମିଳିଥାଏ ଭାଇ, ଅଲଗା କାହାଠାରୁ ବି ଭାଇ, ରାଣ୍ଡମ୍ ଲୋକ ହଉ କି ତମ ସାଙ୍ଗସାଥିରେ ଅଲଗା କିଏ ହଉ, ତାଙ୍କଠାରୁ ମିଳିଥାଏ। ଟାଇମ୍ ବି ମିଳିଥାଏ, ସବୁ କିଛି ମିଳିଥାଏ। ବାକି ସେ ଲୋକଠାରୁ ମିଳିନଥାଏ ଯାହାକୁ ଆମେ ପସନ୍ଦ କରୁ କି ଯାହା ବି ହଉ, ସେମିତି କିଛି ସଫ୍ଟ କର୍ଣ୍ଣର ଥାଏ। ତ ମୋ କହିବା କଥା କି କମ୍ପ୍ଲେନ୍ଟା ଏଇଟା ନ ହେବା ଦରକାର କି ଆମକୁ ମିଳୁନି ମିଳୁନି ମିଳୁନି। ଭାଇ, ସେ ଲୋକଠାରୁ ମିଳୁନି ସେଇଟା କମ୍ପ୍ଲେନ୍ କର, କିନ୍ତୁ ମିଳୁନି କମ୍ପ୍ଲେନ୍ କର। ଯେଉଁ ଆମର ହେଲା, ଯେଉଁ ଏମିତି ଲଙ୍ଗଳ ପକେଇକି ପ୍ରେମୀ ଯୁଗଳକୁ ବାନ୍ଧିକି ରାଜରାସ୍ତାରେ ଇଏ କରୁଛନ୍ତି, ହଟହଟା କରୁଛନ୍ତି, ଆପଣ ସେଥିରେ କ'ଣ କହିବେ?
ହଟହଟା କରିବାର କାରଣ କ'ଣ ହେଉଛି ନା ସୋସାଇଟି ଏଇନା ଭଲ ନାହିଁ। ସେଥିପ୍ରତି ଇଏ ପ୍ରେମର ମାନେ ଦରିଆ ଖୋଲି ଦେଇଛନ୍ତି।
ବାସ୍ ବାସ୍।
ତା ଉପରକୁ ଅସୁବିଧା ସମ୍ମୁଖୀନ ହେବେ। କାହିଁକିନା ବାଦଲ ବାବୁ ଚାର୍ଜ ଉପରେ ନାହାନ୍ତି।
ବାଦଲ ଚାର୍ଜ ନାହାନ୍ତି ବର୍ତ୍ତମାନ। ଯଦି ବାଦଲ ଚାର୍ଜ ନେବେ ତାହେଲେ ତାହେଲେ କ'ଣ ହେଇପାରିବ?
କିଛି ପରିବର୍ତ୍ତନ ହବ।
ତାହେଲେ ବାଦଲ ଚାର୍ଜ ଦିଆଯିବ?
ଚାନ୍ସ ହେଉଛି ଜନତାଙ୍କ ଉପରେ ସବୁ ନିର୍ଭର କରୁଛି। ଜନତା ଯେମିତି ବାଦଲ ବାବୁକୁ ଚାନ୍ସ ଦେବେ, ସେମିତି ତାଙ୍କ ପାଇଁ ସୁବିଧା ହବ।
ବର୍ତ୍ତମାନ ମାନେ ବାଦଲ ବାବୁ କ'ଣ କହିବେ ଆମ ଜନତାଙ୍କୁ କି ଆର ପ୍ରତିକାରଟା କ'ଣ, କ'ଣ କଲେ ଏହାର ସମାଧାନ ହେଇପାରିବ?
ପ୍ରେମର ଦରିଆ ପାରି ହେବାକୁ ହେଲେ ତାପରେ ବାଦଲ ବାବୁ ସହିତ ଆଶ୍ରୟ ନେବାକୁ ପଡ଼ିବ। ନଚେତ କେବେ ପସିବୁଲ ନୁହେଁ।
ଆପଣଙ୍କ ନମ୍ବରଟା ଦେଇଦେବି ନା କ'ଣ କହୁଛନ୍ତି?
ହଁ, ନେଇପାରନ୍ତି। ମୋର ଭାଇ ମୋବାଇଲ ତ ବିହନ ନା।
ହଁ, ମୁଁ ଅଛି।
ହଁ, ଏଇ ତ ହଉଛି ସମସ୍ୟା।
ଏଇ ହଉଛି ସମସ୍ୟା। ମୁଁ ଚାହୁଁଛି କି ଆପଣ ଏମିତି ପ୍ରତିଦିନ ଆମ ଜନତାଙ୍କୁ କିଛି ବାର୍ତ୍ତା ଦିଅନ୍ତୁ, ଡେଲି ଆସି ଡେଲି କିଛି ଆପଣ ଜ୍ଞାନ ବାଣ୍ଟନ୍ତୁ।
ଯେମିତିଆ ପ୍ରଶ୍ନ କରିପାରିବେ ସେମିତିଆ ଉତ୍ତର ମୁଁ
ହଁ, ତାହେଲେ ମୁଁ ଆପଣଙ୍କ ପାଇଁ ପ୍ରଶ୍ନ ଲେଖିକି ରଖିବି, ଆପଣ
ହଁ ହଁ ହଁ
ଆପଣ ତାର ଉତ୍ତର ଦେବେ, ଠିକ ଅଛି?
ହଁ।
ଠିକ ଅଛି।
Don't.
ହଉ, ତାହେଲେ ପୁଣି ଦେଖା ହବ ନେକ୍ସଟ ଇୟର।
ହଁ, don't.
ଠିକ ଅଛି, ଚର୍ଚ୍ଚା ହବ। ବାଦଲ, ଆପଣ ଟିକେ ଇଣ୍ଟ୍ରୋଡକ୍ସନ କହିଦିଅନ୍ତୁ। ଆପଣ ଯୋଉ ଆମର ଅମିତ ଶାହା ଆଉ ତାଙ୍କର ସବୁ ଖାସ ଲୋକ ଯୋଉ, କହିଦିଅନ୍ତୁ ଟିକେ କ'ଣ ସବୁ ସେ ସିଷ୍ଟମ।
ପରେ ଟିକେ କଥା ହେବା।
ଠିକ ଅଛି।
ତା ଭିତରେ ଆମେ ଇଏ କରିବା, ପ୍ରଶ୍ନ କରିବା, ପ୍ରଶ୍ନ
ହଁ, ଉତ୍ତର କରିବା, ଠିକ ଅଛି। ନାଇଁ, ଆପଣ ଯୋଉ ହାତଟା ଯୋଉ ଲମ୍ବିଛି, ଟିକେ କହିଦିଅନ୍ତୁ।
ଜନତା ମେତେ ଛାଡ଼ିଲେ ତମକୁ ବିଶ୍ୱାସ କରିବେନି।
ହୁଁ, ସେଇଟା ତ ମୁଁ ଜାଣିଛି।
କାହିଁକି ନା ସମସ୍ତେ ଗୋଟିଏ ପାଖରେ ଗୋଟିଏ ଡଙ୍ଗାରେ, ମୁଁ ଗୋଟେ ଡଙ୍ଗାରେ।
ହଁ, ନାଇଁ, ଆମ ଯୋଉ ଆସିଥିଲେ ମୋଦି ଆସିଥିଲେ ରଙ୍କାଳ, ଆପଣ କ'ଣ କହିଲେ?
ଭାଇ, ସେ ତ ରାଜନୀତି ବିଷୟରେ କହିଲେ ତ।
ହଁ, ଛାଡ଼ ତାହେଲେ, ରାଜନୀତି ପ୍ରଶ୍ନ କହିବେନି ନା କ'ଣ କହୁଛନ୍ତି?
ହଁ।
ନା ପଚାରିବା ରାଜନୀତି ପ୍ରଶ୍ନ?
କଣ କହିଲେ?
ମୁଁ ରାଜନୀତି ପ୍ରଶ୍ନ ଛାଡ଼ିଦବା ନା ପଚାରିବା?
ରାଜନୀତି ବିଷୟ।
ହଁ।
ରାଜନୀତି କରିବା ହେଲେ ମୋ ବିହୁନେ ରାଜନୀତି ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ସେଠି କିଏ ଜନତା ବି ଭଲ ଭାବରେ ଜାଣିଛନ୍ତି।
ହଁ, ଠିକ ଠିକ।
କାହାକୁ କ'ଣ କିଛି ଦେଇ ଦେଇକି ତାକୁ କହିବେ ମତେ ଇଏ କର ବୋଲି,
ସେଇଟା ହେଇପାରିବନି। ହଁ, ଯାହା ହେଲେ ଷ୍ଟ୍ରଙ୍ଗ ଲୋକ ଆପଣ। ଠିକ ଅଛି, ତାହେଲେ ଆମେ ପ୍ରଶ୍ନ ପଚାରି ମାନେ ରଖିଥିବା ତିଆରି କରି ଆପଣ ଉତ୍ତର ଦେବେ।
ବାସ୍ ବାସ୍, ଓକେ।
ଓକେ, ଠିକ ଅଛି। ଗାଇଜ୍, ଆପଣ ଯେଉଁ ଦେଖୁଥିଲେ ଏଇ ଲୋକଙ୍କୁ, ଏ ହେଉଛନ୍ତି ବିଶେଷ ଖାସ୍ ଲୋକ। ସିଏ ହେଉଛନ୍ତି ମୋଦିଙ୍କ ରାଇଟ୍ ହ୍ୟାଣ୍ଡ ଆଉ ଯୋଗୀ ଆଦିତ୍ୟନାଥଙ୍କ ଲେଫ୍ଟ ହ୍ୟାଣ୍ଡ। ବହୁତ ପାୱାରଫୁଲ୍ ଲୋକ ଇଏ। ତ କ'ଣ ଆଉ କହିବି, ଦୁନିଆ ଯାକର ଯେତିକ ନ୍ୟୁଜ୍ ସବୁ ଆଙ୍କ ପାଖରେ। ତ ଆଗକୁ ଆହୁରି ବି ଯଦି ମୌକା ମିଳେ ତମମାନଙ୍କୁ ଦେଖିବାକୁ, ଦେନ୍ ମୁଁ ଦେଖେଇବି।